ପାଟଣାଗଡ଼ ବିଧାୟକ ସରୋଜ ମେହେରା ଯନ୍ତ୍ରୀଙ୍କୁ ଉଠବସ୍ କରିବା ଘଟଣା ଗତକାଲି ଜିଲ୍ଲା ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଆଜି ଜିଲ୍ଲା ଆଦିବାସୀ ସଂଘର କଣ୍ଟାବାଞ୍ଜି ଥାନା ଘେରାଉ କରିଥିଲେ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ କଣ୍ଟାବାଞ୍ଜି ଥାନାରେ ପହଞ୍ଚିଥିଲେ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ତହସିଲ ଅଫିସ ସାମ୍ନାରେ ପହଞ୍ଚିଥିଲେ। କିଛି ସମୟ ଧରି ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୀର୍ଘ 2 ଘଣ୍ଟା ଧରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ 4 ଦଫା ଦାବିପତ୍ର କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀଙ୍କୁ ପ୍ରଦାନ କରିଥିଲେ। ତୁର୍କେଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅନୁ ଭୋଇଙ୍କ ବିରୁଦ୍ଧରେ ମିଥ୍ୟା ପିସି ଓ ଲାଞ୍ଚ ନେବା ଅଭିଯୋଗ ନେଇ କଣ୍ଟାବାଞ୍ଜି ବିଜେଡି ପ୍ରାର୍ଥୀ ଓ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସଙ୍କ ଗୋଟିଏ ଭିଡିଓ ଭାଇରାଲ କରିଥିଲେ। ଅଜୟ ଦାସଙ୍କୁ ଗିରଫ ଦାବି କରି ଜିଲ୍ଲା ଆଦିବାସୀ ସଂଘ। ଏହି ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘର ସଭାପତି ସୁରେନ୍ଦ୍ର ସିଂ, ଆଦିବାସୀ ସଂଘ ତୁରିକେଲା ବ୍ଲକର ସଭାପତି ଚୌବନ କିଶୋର ମାଝୀ, ତୁରିକେଲା ବ୍ଲକ ଅଧ୍ୟକ୍ଷ ଅନୁ ଭୋଇ ସମେତ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ସାମିଲ ହୋଇଥିଲେ। ଯଦି ଆଗାମୀ ଦିନରେ ଦାବି ପୂରଣ ନ କରାଗଲେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଥିଲେ।
ଘେରୁ କରବାଟା, ମାନପତ୍ର ଦେବାଟା। ଆମର ତୁରେକେଲା ବ୍ଲକର ଅନୁଭବ ଅଛି ଚେୟାରମ୍ୟାନ ଲେଡିସ୍ ଲୋକ, ତାଙ୍କେ ଅଜୟ ଦାସ ଆସିକରି 2 ଲାଖର ଫେଲର ସିଗ୍ନେଚର କରିଥିନି, ତାକେ ପିସି ମାଗୁଛେ ବୋଲିକି ତାକେ କିନି ଅନୁଭବକେ ଚେୟାରମ୍ୟାନ କି କିନି ତାକେ ବଦନାମ କରୁଛ ଯେ, ସେଥିଲାଗି ଆମେ ଆଦିବାସୀ ସଂଘ ଆଜି ଲାଗିଛୁ ଯେ 2 ଲାଖର ଫେଲ୍ ତ ଚେୟାରମ୍ୟାନର ଫେଲ୍ ତି ସିଗ୍ନେଚର ନି ଲାଗେ, ଆରୁ 2 10 ହେଲେ ଚେୟାରମ୍ୟାନର ଫାଇଲ ତି ଦସ୍ତଖତ ଲାଗ୍ସି ବୋଲେ ଆମେ ଜାଣିଥିନୁ। ସେଥିର୍ଲାଗି ଆମେ ଆଦିବାସୀ ସଂଘ ଆଜି ଜୋରଦାର ଲାଗିଛୁ। ଆଦିବାସୀ ମହିଳାକେ ଏତ୍କି ବଦନାମ ନି କରବା କଥା। ତାକେ ସାଙ୍ଗେ ସାଙ୍ଗେ ଆମେ ଥାନାକେ ବି ଦିଶୁ ମାନପତ୍ର, ତହସିଲଦାରକେ ବି ଦିଆହେସେ, ମୁଖ୍ୟମନ୍ତ୍ରୀକେ ବି ଜଣା ଦିଆହେସେ। ତାକେ ପୁରା ଆମେ 24 ଘଣ୍ଟା ଇଏ ଆମର ଖିଲାପ ମତେ ତାକେ ଗିରଫ କରାଯାଉ ବୋଲି ଆମେ ଆଦିବାସୀ ସଂଘ ନେତ୍ରୀ ଲାଗିଛୁ। ମୁଁ ଏତିକି।
ଆଦିବାସୀ ମାନେ ଚାକିରି କଲେ ବି ଆମର ଭ୍ୟାଲୁ ନେଇ କି ରାଜନୀତି କଲେ ବି ଭ୍ୟାଲୁ ନେଇ। କୌଣସି ପ୍ରଶାସନକେ କହୁଛେ ମୁଁ, ଯଦି ଚାକିରି ଗୋଟେ କଲେ ବି ଆମକୁ ଆଦିବାସୀ ମାନେ କୌଣସି ସୁଯୋଗ ନେଇ ଦେବା କି ରାଜନୀତି କଲେ ବି ଆମକୁ ସମ୍ମାନ ନେଇ ଦେବା। କିନ୍ତୁ ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ମୁଁ ଜଣାଉଛି ଯେ ଆମର ଲାଗି କିଛି ବ୍ୟବସ୍ଥା କଲେ ସବୁବେଳେ ନିର୍ଯାତନା ଦେବା ଲାଗି କହୁଛନ୍। ଆମର ଅନୁ ଭାଇ ଜଣେ ଥିଲା, ସେ ବି ଜଣେ ଚେୟାରମ୍ୟାନ ଅଛି, ତାର ନାମରେ ଅଭିଯୋଗ ଦେଇଛନ୍ ବେମତଲବ ତାକେ ଲାଞ୍ଚ ଖାଇছে। ଯେମିତି ଅଜୟ ଦାସ ଜାଣିଛେ ଯେ ସେ ଯଦି ରାଜନୀତି କରୁଛେ ବୋଲେ ସେ ଜାଣିଥିବ ଯେ 2 ଲକ୍ଷ ଟଙ୍କାର କାମରେ ଯଦି ଚେୟାରମ୍ୟାନ ଠାନକେ ଯାଉଛି କି ନି ଯାଉଛି, ସେଟା ନିଜେ ବୁଝିବାର କଥା। କି ସେ ଯଦି କରୁଛେ ସେମାନେ ତାର ଆଇନ ଅନୁସାରେ ସେ ବିଡିଓ କେ ପ୍ରଶାସନ ସେ ତରଫରୁ ତାକେ କହିବାର କଥା ଯେ ଲାଞ୍ଚ ଖାଇଛନ୍ କାରଣ ଚେୟାରମ୍ୟାନ ନାଁରେ ଯେନ୍ ଆଦିବାସୀ ମହିଳା ଦେଖିକରି ସେମାନେ ସବୁବେଳେ ଏଇ ଯେନ୍ଟା ନାରୀ ନିର୍ଯାତନା କଲା ବୋଲେ କି ଆଦିବାସୀ ନିର୍ଯାତନା କରବାର ସଙ୍ଗେ ସେମାନଙ୍କର ସମାନ ହେ।
ମୁଇଁ ଅନୁଭୂତ ତୁରେକେଲାର ବ୍ଲକ ଚେୟାରମ୍ୟାନ। ମୋର୍ ନାତି ଅଜୟ ଦାସ ଭିଡିଓ ଭାଇରାଲ କରିଛେ, ମିଛରେ ବାହାନା ଲଗେଇ କରି ସେ ଆସିକରି ବିଜେପି ଦ୍ୱନ୍ଦ୍ୱ ଦଳରେ ଆସିକରି ସେ ଭିଡିଓ ଭାଇରାଲ କରିଛେ। 2 ଲାଖର ଫାଇଲ ମୋର୍ ନେକେ ସିଗ୍ନେଚର କରବାର ଲାଗି କେବେ ନାଇଁ ଆସେ, ମିଛରେ ସେ ଭିଡିଓ ଭାଇରାଲ କରିଛେ। ସେଥିର୍ଲାଗି ଆଦିବାସୀ ସଂଘ ଆଜି ତାହାକେ ଗିରଫ କରବାର ଲାଗି ଥାନାରେ ଦିଆ ହେଇଛେ, ଏଫଆଇଆର ଦିଆ ହେଇଛେ ଥାନାରେ। ସେଟା ଜଲ୍ଦି 5 ମିନିଟରେ ତାହାକେ ଗିରଫ କରାଯାଉ।